ରାଜଧାନୀରେ ଗନ୍ ପଏଣ୍ଟରେ ବିଲ୍ଡରଙ୍କୁ ଅପହରଣ ଉଦ୍ୟମ। 50 ଲକ୍ଷ ଟଙ୍କା ବଟି ଦାବି କରି ମାରପିଟ୍ କରିବା ସହିତ ଅପହରଣ ଉଦ୍ୟମ ବେଳେ ସ୍ଥାନୀୟ ଲୋକଙ୍କ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଠିକାଦାର। ସମ୍ପୃକ୍ତ ଠିକାଦାର ଜଣକ ହେଲେ ସଂଗ୍ରାମ ଜେନା। ତାଙ୍କୁ ପୂର୍ବରୁ ମାଧବ ଖୁଣ୍ଟିଆ ନାଁରେ ଜଣେ ବ୍ୟକ୍ତି ଫୋନ୍ରେ ଟଙ୍କା ପାଇଁ ଧମକ ଦେଇଥିବା ଏକ ଫୋନ୍ କଲ୍ ରେକର୍ଡ ବି ରହିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅଭିଯୋଗର ତଦନ୍ତ ଜାରି ରହିଛି।
ରାଜଧାନୀରେ ବିଲ୍ଡରଙ୍କୁ ଗନ୍ ପଏଣ୍ଟରେ ଅପହରଣ ଉଦ୍ୟମ। 50 ଲକ୍ଷ ଟଙ୍କା ଦାବି କରି ମାରପିଟ୍ କରିଥିଲେ ଦୁର୍ବୃତ୍ତ। ଟଙ୍କା ପାଇଁ ପୂର୍ବରୁ ଫୋନ୍ରେ ଆସିଥିଲା ଧମକ। ବାଲିଅନ୍ତା ନଦୀ ପଠାରେ ଦୁର୍ବୃତ୍ତମାନେ ସମ୍ପୃକ୍ତ ବିଲ୍ଡର ସଂଗ୍ରାମ ଜେନାକୁ ମାରପିଟ୍ କରି ଟଙ୍କା ଦାବି କରୁଥିବା ବେଳେ ସେଠାରେ ମାଛ ଧରୁଥିବା କିଛି ଲୋକ ଘଟଣାସ୍ଥଳରେ ପହଞ୍ଚିଯିବାରୁ ସଂଗ୍ରାମକୁ ଛାଡ଼ି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
ସେ ମାଉଜର ଦୁଇଟା ମୋ ଦେହରେ ଲଗେଇଲେ, ମୋ ମୋବାଇଲ ଗୁଡ଼ା ସୁଇଚ୍ ଅଫ୍ କରିକି ମୋତେ ଭିଡ଼ିକି, ମୁଁ ଯେହେତୁ ଗାଡ଼ି ଚଲାଉଥିଲି, ଡ୍ରାଇଭର ସିଟ୍ରେ ଥିଲି, ମୋତେ ଭିଡ଼ିକି ପଛ ସିଟ୍ରେ ବସେଇ ଦେଇକି ଦୁଇ ଜଣ ମୋ ସାମ୍ନାରେ ଆସିକି ମୋ ସାଇଡ଼୍ରେ ବସିଲେ। ଦୁଇ ଜଣ ମୋ ସାଇଡ଼୍ରେ ବସିଲେ। ମୋ ଗାଡ଼ି ତାଙ୍କ ପିଲା ଜଣେ ଚଲେଇଲା, ଆଉ ଜଣେ ହ୍ୟାଣ୍ଡ ବ୍ରେକ୍ ଉପରେ ହାତ ପକେଇକି ବସିଲା। ମୋତେ ବହୁତ ଶୋଧାଶୋଧି କଲେ, ଗାଳି ଗୁଲଜ କଲେ, ଧକ୍କା ଫକା ମାଇଲେ। ସେ ଗାଡ଼ି ଭିତରେ ମୁଁ ବସିଥିଲି।
ପୂର୍ବରୁ ମାଧବ ଖୁଣ୍ଟିଆ ନାଁରେ କେହି ସଂଗ୍ରାମକୁ ଟଙ୍କା ପାଇଁ ଦାବି କରିଥିଲେ, ଯାହାର ଫୋନ୍ କଲ୍ ରେକର୍ଡ ସଂଗ୍ରାମଙ୍କ ପାଖରେ ରହିଛି। ଟଙ୍କା ନଦେଲେ ଅସୁବିଧା ହେବ ବୋଲି ମଧ୍ୟ ଫୋନ୍ରେ ସଂଗ୍ରାମକୁ ଚେତାବନୀ ଦିଆଯାଇଥିଲା।
ଆପଣ ଟଙ୍କା 10-50 ଟଙ୍କା ଦିଅନ୍ତୁ।
କାହାକୁ ଦେବି ଆଜ୍ଞା?
ମତେ।
କଣ ପାଇଁ ଆଜ୍ଞା ଦେବି? ମୋ ପାଇଁ ପଇସା କାହିଁ ଆଜ୍ଞା? ଏତେ ପଇସା ମୁଁ ଦେବି ଆପଣଙ୍କୁ?
ପିନାକି ପାଇବ।
ନା, ଓ ପିନାକି ପାଇଁ ଆପଣ କରିଛନ୍ତି, ଫୋନ କରିଛନ୍ତି। ମୁଁ ଶୁଣନ୍ତୁ ଆଜ୍ଞା, ପିନାକି ସାଙ୍ଗରେ ମୋର ଆଜ୍ଞା କିଛି ନାହିଁ, ବୁଝିପାରିଲେ? ମୋର ତାକୁ କୌଣସି ପଇସା ଟଙ୍କାଟେ ଦବାର ନାହିଁ କି କିଛି ସେମିତି କିଛି ମୋ ଭିତରେ ତା ଭିତରେ ନାହିଁ। ମୁଁ କାହିଁ ଆଜ୍ଞା ତାକୁ ଦେବି କହୁନାହାନ୍ତି?
ଫ୍ରି ଅଛନ୍ତି ତ?
ହଁ, କହୁନାହାନ୍ତି, ମୁଁ ଫ୍ରି ଅଛି, କୁହନ୍ତୁ।
ହଁ, ମାଧବ ଖୁଣ୍ଟିଆ କହୁଥିଲି, ଅଡ଼ଶପୁରରୁ କହୁଥିଲି।
ହଁ, କହୁନାହାନ୍ତି, କୁହନ୍ତୁ।
ସେ ପଇସାଟା କାହାକୁ ଦେବା ଦରକାର ନାହିଁ, ଆମକୁ ଦେଇଦିଅନ୍ତୁ।
ଆଜ୍ଞା, ମୋ ପାଖେ ପଇସା କାହିଁ? ମୋର ଆଁ କଲେ ଆଜ୍ଞା ଅନ୍ତ ଦେଖାଯାଉଛି। ମୋ ପାଖେ ପଇସା ଆଜ୍ଞା କାହିଁ କହୁନାହାନ୍ତି?
ସବୁ ପାର୍ଟି ସିଏ କୁହନ୍ତି।
ଆଜ୍ଞା?
ସମସ୍ତେ ସେୟା କୁହନ୍ତି।
ନାଇଁ ନାଇଁ ଆଜ୍ଞା, ସମସ୍ତେ ନାଇଁ। ମୋର ଆଜ୍ଞା, ମୁଁ ଛୋଟକାଠିଆ ବେପାର ନୂଆ ନୂଆ ଷ୍ଟାର୍ଟ କରୁଛି। ମୋର ଆଜ୍ଞା ଆଁ କଲେ ଅନ୍ତ ଦେଖାଯାଉଛି। ମୋ ପାଖେ ପଇସା କାହିଁ କହୁନାହାନ୍ତି?
ଆରେ ବାବା, ସେଇ ଆଁ କଲେ ଅନ୍ତ ଦେଖା ସମସ୍ତେ କୁହନ୍ତି।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ସେମିତି ଆଜ୍ଞା କିଛି ନାହିଁ। ମୁଁ ଆଜ୍ଞା ଛୋଟକାଠିଆ ବେପାର ନୂଆ ନୂଆ ଷ୍ଟାର୍ଟ କରୁଛି, ବୁଝିପାରିଲେ ଆଜ୍ଞା?
ଫୋନ୍ରେ ସଂଗ୍ରାମକୁ ଧମକ ଦେଉଥିବା କିଏ ଏହି ମାଧବ ଖୁଣ୍ଟିଆ, ତାର ତଦନ୍ତ କରିବ କି ପୋଲିସ? ତେବେ ସଂଗ୍ରାମଙ୍କର କଥା ଅନୁସାରେ ଅପହରଣକାରୀମାନେ ଏକ ନାଲିବତୀ ଗାଡ଼ିରେ ପୋଲିସ ପୋଷାକରେ ଆସି ତାଙ୍କୁ ମାଉଜର ମୁନରେ ହାଇଟେକ୍ ଛକରୁ ଉଠାଇ ନେଇଥିଲେ। ଏହାପରେ ସେମାନେ ସଂଗ୍ରାମକୁ ବାଲିଅନ୍ତା ନିକଟ ନଦୀ ପଠାକୁ ନେଇ ସେଠାରେ ମାରଧର କରିବା ସହ ଟଙ୍କା ଦାବି କରିଥିଲେ। ସେଠାରେ ମାଛ ଧରୁଥିବା କିଛି ଲୋକ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ସଂଗ୍ରାମକୁ ଛାଡ଼ି ଚମ୍ପଟ ମାରିଥିଲେ।
ଉଦ୍ଦେଶ୍ୟ ହେଉଛି ଆଜ୍ଞା, ମୋଠୁ ସେ 50 ଲକ୍ଷ ନେବେ ବୋଲି ମୋତେ ମାଗିଥିଲେ ଦାଦା ବଟି। ଯେହେତୁ ମୋର ନଖରାରେ ପ୍ରୋଜେକ୍ଟ ଚାଲିଛି, 50 ଲକ୍ଷ ମାଗିଥିଲେ ଦେବା ପାଇଁ କି ମୁଁ ତାଙ୍କୁ ଦେଲିନି ପଇସା। ମୁଁ ଯେହେତୁ ତାଙ୍କୁ ଯାଇ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଲାଠୁ ସେଥିପାଇଁ ସେ ସବୁ ଏସବୁ ଜିନିଷ ମୋ ସାଙ୍ଗେ କଲେ।
ଥାନାରେ ଅଭିଯୋଗ ପରେ ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲିଅନ୍ତା ଗୋହଲର ନରେନ୍ଦ୍ର ପ୍ରଧାନ ଓ ମହେଶ ପ୍ରଧାନ। ଏହି ମାମଲାରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ।
ନାଲି ବତି ଲାଗିଥିବା ଗାଡ଼ିରେ ଆସିଲେ ଆଉ ପୋଲିସ ପୋଷାକ ପିନ୍ଧିଥିବା ଲୋକ କିଡନାପ୍ କଲେ। ନିଜକୁ ସ୍ପେଶାଲ ସ୍କ୍ୱାଡର ଲୋକ ବୋଲି କହି ବିଲ୍ଡରଙ୍କୁ ନେଇଯିବା ପରେ ତାଙ୍କୁ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଏଇଭଳି ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ଆଉ ଅନ୍ୟମାନେ ଗଲେ କୁଆଡ଼େ? ସେମାନଙ୍କୁ ଧରିବା ପାଇଁ କ'ଣ କମିଶନରେଟ୍ ପୋଲିସ ତାର ହାତ ଲମ୍ବାଇବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।